Hello everyone and again welcome back to my YouTube channel. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ସମାନ୍ତର ପ୍ରଗତିର କିଛି ଇମ୍ପୋର୍ଟାଣ୍ଟ MCQ। ଯେହେତୁ ଆଗକୁ ଆମର ଅଛି ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍, ତେଣୁ ସେଇ ବୋର୍ଡ଼ ଏକ୍ଜାମ୍ ପାଇଁ ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ କେବଳ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ let's start our video. ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଲା, ଯଦି ଗୋଟିଏ ଏପିର S n is equal to n square ହେଲା। କୋଶ୍ଚିନ୍ ଦେଖିପାରୁଛ ପିଲେ? କୋଶ୍ଚିନ୍ ରହିଲା, ଯଦି ଗୋଟିଏ ଏପିର S n is equal to n square ହୁଏ, ତେବେ T15 is equal to କେତେ? ତ ବର୍ତ୍ତମାନ ୟାର ଆମେ ସମାଧାନ କରିବା। କୋଶ୍ଚିନ୍ କ'ଣ କହିଲି? S n is equal to n square, T15 is equal to କେତେ? ଦେଖନ୍ତୁ, ଯଦି ଆମର ଏସ୍ ଏନ୍ ଦେଇଥିବ, ଟି ଏନ୍ ପଚାରିଲେ ସେଥିପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲାଟି ହେଲା T n is equal to S n minus S n minus one ହେଲା। ଏଠି ଆମର ଟି ଏନ୍ ପଚାରିଛି, ତ ଟି ଏନ୍ ଇକ୍ୱାଲ୍ ଟୁ କ'ଣ କହିଲି formula? S n minus S n minus one ହେଲା। ଏ କୋଶ୍ଚିନ୍ଟା ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ପ୍ରତ୍ୟେକ ଏକ୍ଜାମ୍ରେ ଆସେ। ତେଣୁକରି ୟାକୁ ଆମେ ଭଲକି ବୁଝିବା। T n equal to S n minus S n minus one. S n equal to ଏଠି କ'ଣ ଦେଇଛି ପିଲେ? S n equal to n square. ତ ଏଠି ଦେଖନ୍ତୁ, ଆମର ବାହାର କରିବାର ଅଛି ଟି 15। ତେଣୁ T 15 is equal to S n equal to n square। ତ ଏସ୍ ଏନ୍ ବଦଳରେ ଆମେ ଏନ୍ ସ୍କୋୟାର ପକାଇବା। ଏନ୍ ସ୍କୋୟାର, ଏନ୍ କହିଲେ ଏଠି କେତେ ପିଲେ? 15। ତ 15ର square minus S n minus one ହେଲା। ଏସ୍ ଏନ୍ କହିଲେ ଏଠି କ'ଣ? 15। ତ ଏନ୍ ମାଇନସ୍ ୱାନ୍ କଲେ କ'ଣ? 14। ତ S n equal to n square। ତ ଆମେ କ'ଣ କରିବା? 14ର ସ୍କୋୟାର। ତ କ'ଣ ଆସିବ ପିଲେ? 15 ସ୍କୋୟାର କେତେ ହେଲା? 225। 14ର ସ୍କୋୟାର କେତେ ପିଲେ? 14 ଚଉକୁ 96, 14 ଏକ 14 ପାଞ୍ଚ 19। ତ 225 ମାଇନସ୍ 196 କେତେ ଆସିବ ପିଲେ? 29। ବୁଝିହେଲା? ଯଦି ଆମର ଏସ୍ ଏନ୍ ଦେଇଥିବ, ଟି ଏନ୍ ପଚାରିଲେ ଏମିତି ପକାଇବ, ଏ ଫର୍ମୁଲା ୟୁଜ୍ କରିକି ୟାର ସମାଧାନ କରିବ। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ହେଲା, ଯଦି ଏକ ଏପିର S n is equal to three n plus n square, ତେବେ T2 is equal to କେତେ ହେଲା? ମାନେ ସେମ୍ ଟାଇପ୍ର କୋଶ୍ଚିନ୍। ଏସ୍ ଏନ୍ ଦେଇଛି ଆମର, ପଚାରିଛି ଟି ଏନ୍ ହେଲା। ଦେଖନ୍ତୁ, ପୁଣି କହିଦେଉଛି। ଦେଖନ୍ତୁ, ଆମର ଏଠି ଫର୍ମୁଲା କହିଥିଲି T n is equal to S n minus S n minus one. S n ଦେଇଥିବ, ଟି ଏନ୍ ପଚାରିଲେ କ'ଣ କରିବ ପିଲେ? ଟି ଟୁ କହିଲେ କ'ଣ କହିଲି ହେଲା? S two minus S one ହେଲା। ତ ଟି ଏନ୍ କହିଲେ S n minus S n minus one। ଏଇଟା ଟି ଏନ୍। ଟି ଏନ୍ କହିଲେ ଆମେ କ'ଣ କହିବା? ଏସ୍ ଏନ୍, ଏନ୍ କହିଲେ ଏଠି ଦୁଇ, minus S n minus one ମାନେ ଟୁ ମାଇନସ୍ ୱାନ୍ ୱାନ୍। ବୁଝିହେଲା? ତ T n is equal to କ'ଣ ପକାଇଲେ formula? S n minus S n minus one. ତ ଏଠି ଏସ୍ ଏନ୍ ଦେଇଛି କ'ଣ? ଏଠି ଯେମିତି ଏସ୍ ଏନ୍ ବଦଳରେ ଆମେ ଏନ୍ ସ୍କୋୟାର ପକାଇଥିଲେ, ସେ ଏସ୍ ଏନ୍ ଇକ୍ୱାଲ୍ ଟୁ ଏତିକି ଅଛି ହେଲା। ଏନ୍ ଜାଗାରେ ଏଠି ଦୁଇ ଅଛି, ଏସ୍ ଟୁ କହିଲେ n is equal to two, କିନ୍ତୁ ଏସ୍ ଏନ୍ ଇକ୍ୱାଲ୍ ଟୁ ଅଛି three n plus n square। ତେଣୁ ଏଠି ଏସ୍ ଟୁ ପାଇଁ ଆମେ କ'ଣ ପକାଇବା? ଏନ୍ ଜାଗାରେ ଟୁ ପଡ଼ିଲେ ଏଠି କ'ଣ ହେବ? ଥ୍ରୀ ଗୁଣନ ଟୁ ହେଲା, ପ୍ଲସ୍ ଏନ୍ କହିଲେ କ'ଣ? ଟୁର ସ୍କୋୟାର। ବୁଝିହେଲା? ମାଇନସ୍ ସେମିତି ଏସ୍ ୱାନ୍ ପାଇଁ ଏନ୍ ବଦଳରେ ଆମେ ୱାନ୍ ପକାଇବା, ଥ୍ରୀ ଇଣ୍ଟୁ ୱାନ୍ ପ୍ଲସ୍ ୱାନ୍ର ସ୍କୋୟାର। ବୁଝିହେଲା? କ'ଣ ହେଲା ଏଇ ଆନ୍ସର୍? ଦେଖ, ତିନି ଇଣ୍ଟୁ ଦୁଇ ଛଅ, ଛଅ ପ୍ଲସ୍ ଦୁଇର ସ୍କୋୟାର ଚାରି, କେତେ ହେଲା? 10। ମାଇନସ୍ ଏଇଟା କେତେ ଆସିଲା ପିଲେ? ତିନି ଏକ ତିନି ପ୍ଲସ୍ ଏକର ସ୍କୋୟାର ଏକ, ତିନି ଏକ କେତେ ହେଲା? ଚାରି। ତ ଆନ୍ସର୍ ଆସିଲା ଆମର ସିକ୍ସ। ବୁଝିହେଲା? ତ ଥାର୍ଡ଼ କୋଶ୍ଚିନ୍ ହେଲା, ଗୋଟିଏ ଏପିର S 30 is equal to S 20 ହେଲେ S 50 is equal to କେତେ? କୋଶ୍ଚିନ୍ ବୁଝିପାରିଲେ ପିଲେ? ଗୋଟିଏ ଏପିର S 30 is equal to S 20 ହେଲେ S 50 is equal to କେତେ? ତ ବର୍ତ୍ତମାନ ଆମେ ୟାର ସମାଧାନ କରିବା ପିଲେ। ଆର ଆନ୍ସର୍ ଆସିବ ଜିରୋ ହେଲା। ଆର ଆନ୍ସର୍ ଆସିବ ଆମର ଜିରୋ। ଦେଖନ୍ତୁ, ୟାକୁ ଆମେ କେମିତି ସଲ୍ଭ କରିବା। ଆମର ଏଠି କ'ଣ ଆନ୍ସର୍? ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। ଆମର ଦେଇଛି S 30 is equal to S 20 ହେଲା। ତ ଆମେ ଏସ୍ ଏନ୍ ଫର୍ମୁଲା ଆମେ ପୁଟ୍ କରିବା। ଆମେ ଏସ୍ ଏନ୍ ଫର୍ମୁଲା ଜାଣିଛେ, S n equal to n by ଦୁଇ into two a plus n minus one into d ହେଲା। ଇଏ ହେଲା ଏସ୍ ଏନ୍ ଫର୍ମୁଲା। ୟାକୁ ଆମେ ପକାଇବା ଏଠି। ଦେଖନ୍ତୁ, ଏସ୍ 30, ଏସ୍ 30 ବୋଲେ କ'ଣ ପକାଇବା? ଏନ୍ ବାଇ ଦୁଇ ମାନେ କ'ଣ? 30 ବାଇ ଦୁଇ ଇଣ୍ଟୁ ଟୁ ଏ ହେଲା। ଦେଖନ୍ତୁ, ଆମେ କେବଳ ଏନ୍ କହିଲେ ଆମେ 30 ପକାଇବା, ଆଉ ଏ ଆଉ ଡି ବଦଳରେ କିଛି ପକାଇବା ନାହିଁ। ହେଲା, ତ ଏନ୍ ବାଇ 2 ହେଲା, 30 ବାଇ 2, 2 a plus n minus one, n କହିଲେ 30, n minus one into d is equal to ଏଠି କ'ଣ ହେଲା? ଏସ୍ 20 ହେଲା। ଏଠି ଏନ୍ ବାଇ 2 ମାନେ 20 ବାଇ 2 ହେଲା, into two a plus 20 minus one into d ହେଲା। ନେକ୍ସଟ ଷ୍ଟେପ୍ କ'ଣ ହେବ? 30 ବାଇ 2 ହେଲା କେତେ? 15 ହେଲା। ନେକ୍ସଟ କ'ଣ ହେଲା? ଦୁଇ ଏ ପ୍ଲସ୍ 30 ମାଇନସ୍ 1 କେତେ ପିଲେ? 29 ଡି ହେଲା। ନେକ୍ସଟ ଏଠି 20 ବାଇ 2 ହେଲେ କ'ଣ ହେଲା ପିଲେ? 10 ହେଲା। ନେକ୍ସଟ କ'ଣ ପକାଇବା? Two a plus 19 d ହେଲା। 20 ମାଇନସ୍ 1 କେତେ ହେଲା? 19 ଡି। ତ ବର୍ତ୍ତମାନ ଏଠି ଆମେ କ'ଣ କରିପାରିବା? ଏଠି 15 ଅଛି, 10 ଅଛି, ଆକୁ 5ରେ ଆମେ କାଟିଲେ କେତେ ହେବ? 5 ଦୁଗୁଣେ 10, ଇଏ ପାଞ୍ଚ ତିରିକି 15। ତ କ'ଣ ଆସିଲା? 3 ଇଣ୍ଟୁ ଏତିକ ହେଲା। ଏଠି ରହିଲା 3, 3କୁ ଆମେ ଭିତରେ ଗୁଣିବା। 3 ଇଣ୍ଟୁ 2 କେତେ ହେଲା ପିଲେ? ସିକ୍ସ ଏ ପ୍ଲସ୍ 3 ଗୁଣନ 29 ହେଲା। 3 ନୂଆ କେତେ ହେଲା ପିଲେ? 27, 3 ଦୁଗୁଣେ 6, 2 8 ହେଲା, 87 ଡି। ଏଠି କ'ଣ ହେଲା? ଦୁଇଟା ଆମେ ଗୁଣିବା, ଫୋର୍ ଏ ହେଲା, 2 ଗୁଣନ 2 ଏ କେତେ ହେଲା? ଫୋର୍ ଏ ପ୍ଲସ୍ 2 ଗୁଣନ 19 ଡି କେତେ ହେଲା? 38 ଡି ହେଲା। ବର୍ତ୍ତମାନ କ'ଣ କରିବା? ଏ ଗୁଡ଼ାକ ଆମେ ଗୋଟେ ପଟେ ନେବା। Four a minus, sorry, six a minus four a is equal to ଏଠି ଆମର ରହିଲା କେତେ? 38 ଡି, ଇଏ ସେପଟେ ଗଲା minus 87 d। That implies ଇଏ କେତେ ହେଲା? Four a, six a minus four a କେତେ ହେଲା ଆମର? ଟୁ ଏ ହେଲା। Two a is equal to ଆମର 38 d minus 87 d କେତେ ଆମର ଆସିବ? ମାଇନସ୍ 49 ଡି। କେତେ ଆସିବ ପିଲେ? Minus 49 d। That's imply a is equal to minus 49 d by two ହେଲା। ବର୍ତ୍ତମାନ ଆମେ ଏ କୁ ଡି ମାଧ୍ୟମରେ ପ୍ରକାଶ କଲେ। ବର୍ତ୍ତମାନ ଆମେ ବାହାର କରିବା ଏସ୍ 50। ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି ବୋଲେ ଏସ୍ 50 ଆମେ ବାହାର କରିବା। ଏସ୍ 50 କହିଲେ ଆମର S n equal to formula ପୁଣି ପକାଇବା ହେଲା, ଏନ୍ ବାଇ 2 ହେଲା, 50 ବାଇ 2 into ଦୁଇ a plus n minus one, n କହିଲେ ଏଠି 50, ତ ଆମର କେତେ ହେବ? 49 ଡି। ବୁଝିହେଲା? ତ ଏଠି ଆମେ କ'ଣ ହେଲା ଦେଖନ୍ତୁ, 50 ବାଇ 2 କହିଲେ ଏଠି କେତେ ହେଲା? 25 ହେଲା। ତ ନେକ୍ସଟ କ'ଣ କରିବା? ଦୁଇ ଏ ବୋଲେ ଆମର କେତେ ଆସିଥିଲା ପିଲେ? ଏଠି ଆମର ଆସିଥିଲା minus 49 d by two ଆସିଥିଲା ଆମର ଏ ବୋଲେ, ତ ପ୍ଲସ୍ ଆମର ରହିଲା 49 ଡି ହେଲା। ଏଠି ବର୍ତ୍ତମାନ କେତେ ହେଲା? ଦୁଇକୁ ଦୁଇ କ୍ୟାନସେଲ୍ ହେଲା, ଏଠି ରହିଲା 25 ଗୁଣନ, ଏଠି ଦେଖନ୍ତୁ କ'ଣ ରହିଲା ଆମର minus 49 d plus 49 d କେତେ ହେଲା ପିଲେ? କ୍ୟାନସେଲ୍ ହେଇକି ଜିରୋ ହେଲା। ତ ଆନ୍ସର୍ ଆସିଲା ଆମର ଜିରୋ। ତ ବୁଝିପାରିଲ ପିଲେ, S 30 is equal to S 20 ହେଲେ S 50 is equal to କେତେ ହେଲା? ବର୍ତ୍ତମାନ ଆମେ ସମାଧାନ କଲେ, ବୁଝିପାରିଲ ପିଲେ? ଆମେ S 30 is equal to S 20 ଆମର ଦେଇଥିଲା, ଏସ୍ ଏନ୍ ଫର୍ମୁଲା ପକାଇକି ଆମେ ଏର ଭ୍ୟାଲୁ ଆଣିଲେ ଡି ମାଧ୍ୟମରେ। ନେକ୍ସଟ ଆମେ କ'ଣ କଲେ? S 50, S 50 is equal to ସେଇ ଏସ୍ ଏନ୍ ଫର୍ମୁଲା ପକାଇଲେ ହେଲା, ଏ ବଦଳରେ ଆମର ପକାଇଲେ କ'ଣ? 49 ବାଇ 2 ହେଲା, ପକାଇକି ଆମର ଆନ୍ସର୍ ଆସିଲା ଜିରୋ। ତ 4 ନମ୍ବର କୋଶ୍ଚିନ୍ ହେଲା ଆମର, ଯଦି ଏ କମା ବି କମା ସି ହେଲା, ଯଦି ଏ ବି ସି ଏପିରେ ଥାନ୍ତି ତେବେ a minus b by b minus ସିର ମୂଲ୍ୟ କେତେ? ତ ବର୍ତ୍ତମାନ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ଏ ବି ସି ଆମର ଏପିରେ ଅଛି ହେଲା, ଏ ବି ସି ଏପିରେ ଥିଲେ ଇଏ ହେଲା ଟି ୱାନ୍, ଇଏ ଟି ଟୁ, ଇଏ ହେଲା ଟି ଥ୍ରୀ। ତ ଆମର ଡି ଇଜ୍ ଆମେ କ'ଣ ଜାଣିଛେ ପିଲେ? T2 minus T1। T2 minus T1 ମାନେ କ'ଣ ହେଲା? ବି ମାଇନସ୍ ଏ। ତ ପୁଣି ଏମିତି ବି ଲେଖିପାରିବା, T3 minus T2 ବା ଆମର ସି ମାଇନସ୍ ବି ବି ହେଇପାରିବ କି ନାହିଁ? ହେଲା, ତେଣୁ ଡି କହିଲେ ବି ମାଇନସ୍ ହେଇପାରିବ, ଆଉ କ'ଣ ସି ମାଇନସ୍ ବି ବି ଆମେ ଲେଖିପାରିବା। ହେଲେ ଏଠି ଆମେ କ'ଣ ଦେଖିଲେ? B minus a is equal to d। ତେଣୁ ଆମର a minus b equal to କ'ଣ ହେବ ପିଲେ? Minus D. ଯଦି b minus a is equal to d ହେଲା ତ a minus b equal to କ'ଣ ହେବ? Minus D. ସେମିତି c minus b equal to d, ତ ବି ମାଇନସ୍ ସି କହିଲେ ମଧ୍ୟ କ'ଣ ହେବ? Minus D. ଦେଖନ୍ତୁ ପିଲେ, ଭେରି ଇଜି କୋଶ୍ଚିନ୍। ଏଠି ଆମର କୋଶ୍ଚିନ୍ କ'ଣ ରହିଲା? A minus b by b minus c ହେଲା। ଏ ମାଇନସ୍ ବି କହିଲେ ଆମେ କ'ଣ ଆଣିଲେ ପିଲେ? Minus D. ଏଠି ବି କ'ଣ ଆଣିଲେ? Minus D. ତ ଆନ୍ସର୍ ଆମର ଆସିଗଲା କ'ଣ? ୱାନ୍। ବୁଝିହେଲା? ଯଦି ଏ ବି ସି ଏପିରେ ଥାନ୍ତି, a minus b by b minus sir value ଆମର କେତେ ଆସିଲା ପିଲେ? ୱାନ୍। ତ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ହେଲା, 1 ଠାରୁ 100 ମଧ୍ୟରେ, 1 ଠାରୁ 100 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ବୁଝିପାରିଲେ ପିଲେ କୋଶ୍ଚିନ୍ଟା? 1 ଠାରୁ 100 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ତ ୟାକୁ ଆମେ କେମିତି କରିବା ଦେଖନ୍ତୁ। 1 ଠାରୁ 100 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ମାନେ 3 ଦ୍ୱାରା ବିଭାଜ୍ୟ କହିଲେ ଆମେ କେଉଁଠୁ ଷ୍ଟାର୍ଟ ହେବ ପିଲେ? 3ଠୁ ଷ୍ଟାର୍ଟ ହେବ। 3 plus 6 plus 9 plus dot dot ହେଇକିରି ଆମର କେଉଁଠି ସରିବ ପିଲେ? 99ରେ ସମାପ୍ତ ହେବ। ତ ୟାର ଆମେ ସମଷ୍ଟି ବାହାର କରିବା ହେଲା। ତ ଆମକୁ ଏସ୍ ଏନ୍ ଫର୍ମୁଲା ଦରକାର। ଏଠି ଆମର ଏ ଇକ୍ୱାଲ୍ ଟୁ କେତେ ପିଲେ? ଏ ଇକ୍ୱାଲ୍ ଟୁ ଆମର 3। ଆଉ ଗୋଟେ ଜିନିଷ ହେଲା ଟି ଏନ୍ ହେଲା, ଟି ଏନ୍ଟା ଆମର କେତେ ପିଲେ? 99। ଇଏ ହେଲା ଲାଷ୍ଟ ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ ଡି, ଆମେ ତ ଜାଣିଛେ ଡି ଇକ୍ୱାଲ୍ ଟୁ କେତେ ପିଲେ? ଡି ଇକ୍ୱାଲ୍ ଟୁ ବି ଆମର ଡିଫରେନ୍ସଟା କେତେ? 3 6 9, ଡିଫରେନ୍ସ 3। ତ ଡି is equal to ମଧ୍ୟ ଟି 3। ତ ବର୍ତ୍ତମାନ ଆମକୁ ଏନ୍ ଆବଶ୍ୟକ ହେଲା। ଏନ୍ ମାନେ 3 ଦ୍ୱାରା ବିଭାଜ୍ୟ 1 ଠାରୁ 100 ମଧ୍ୟରେ କେତେଟା ସଂଖ୍ୟା ଅଛି ହେଲା। ଏନ୍ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲେ, କେତେଟା ସଂଖ୍ୟା କେମିତି ବାହାର କରିବା ଦେଖନ୍ତୁ। ଏନ୍ is equal to ଆମର ଲାଷ୍ଟ ଅଛି କେତେ? 99 ମାଇନସ୍ ଫାଷ୍ଟ ଅଙ୍କ ହେଲା 3 ହେଲା ବାଇ ଆମର କେଉଁ ଦ୍ୱାରା ବିଭାଜ୍ୟ କହିଛି? 3 ଦ୍ୱାରା ବିଭାଜ୍ୟ କହିଲେ ଆମେ ଯଦି 5 ଦ୍ୱାରା ବିଭାଜ୍ୟ କହିଥାନ୍ତା 5ରେ ଭାଗ କରିଥାନ୍ତେ, 3 ଦ୍ୱାରା କହିଛି। ଦେଖନ୍ତୁ ଏଠି ସମାନ ହେଇଯାଉଛି ପିଲେ, ଯେହେତୁ ଏ 3 ଅଛି ବୋଲି ଆମେ ଏ ଲେଖିଲେ, ଆଉ ଆମର 3 ଦ୍ୱାରା ବିଭାଜ୍ୟ ତ ଏଠି ଆମେ 3 ଲେଖିଲେ ପ୍ଲସ୍ 1 ହେଲା। ମନେ ରଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏନ୍ ଇକ୍ୱାଲ୍ ଟୁ ଆମେ କେମିତି ବାହାର କଲେ? ଆମର 99 ମାଇନସ୍ ଇଏ ଫାଷ୍ଟ ସଂଖ୍ୟା ବାଇ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କହିଥିବ ତା ଦ୍ୱାରା ପ୍ଲସ୍ 1 ହେଲା। 99 ମାଇନସ୍ 3 କେତେ ହେଲା ପିଲେ? 96 ହେଲା। 96 ବାଇ 3 ପ୍ଲସ୍ 1। ତ 96 ବାଇ କେତେ? 3 ତିରିକି 9, 3 ଦୁଣେ 6, 32 ପ୍ଲସ୍ 1 is equal to 33। ତାର ଅର୍ଥ ଆମର 33ଟା ସଂଖ୍ୟା। ତ ଏଠି ଆମେ କ'ଣ ପାଇଲେ ପିଲେ? N is equal to 33। ତ ବର୍ତ୍ତମାନ ଆମେ ଜାଣିପାରିଲେ ଏ is equal to 3 ଆସିଲା ପିଲେ, ଆଉ ଡି ଇକ୍ୱାଲ୍ ଟୁ କେତେ ଆସିଲା? 3, ଆଉ ଏନ୍ ଆସିଲା ଆମର 33। ତେଣୁ ଆମକୁ ପଚାରିଛି କ'ଣ? ସମଷ୍ଟି। ତ ଆମେ ଏସ୍ ଏନ୍ ବାହାର କରିବା। କେତେଟା ସଂଖ୍ୟାର ସମଷ୍ଟି ପିଲେ? ଟୋଟାଲ୍ ହେଉଛି 33ଟା ଅଙ୍କ। ଏନ୍ is equal to 33 ମାନେ ହେଲା 3 ଦ୍ୱାରା ବିଭାଜ୍ୟ ଆମର 33ଟି ଗଣନ ସଂଖ୍ୟା ଅଛି। ତ ଏସ୍ 33 ଆମେ ବାହାର କରିବା ହେଲା। ଏସ୍ ଏନ୍ ଫର୍ମୁଲା କ'ଣ? ଏନ୍ ବାଇ 2। ଏନ୍ କଲେ କେତେ ପିଲେ? 33 ବାଇ 2 ହେଲା। ଏନ୍ ବାଇ 2 ଇଣ୍ଟୁ 2 ଏ, ଏ କହିଲେ 3, ଡାଇରେକ୍ଟ ପକାଇ ଦେଉଛି ପିଲେ। 2 ଏ, 2 ଇଣ୍ଟୁ 3 କେତେ ହେଲା? 6, plus n minus 1 into d। N minus 1 କେତେ? ଏନ୍ କହିଲେ ଆମର 33, 33 ମାଇନସ୍ 1 କେତେ ହେଲା? 32 ଇଣ୍ଟୁ ଡି କଲେ ଡି କେତେ ପିଲେ? ଡି ମଧ୍ୟ 3 ହେଲା। ବୁଝିହେଲା? ଏମିତି କରିଦେଉଛି। ତ କେମିତି ସମାଧାନ କରିବା ଦେଖନ୍ତୁ। 33 ବାଇ 2, ତ ଏଠି କ'ଣ ହେଲା? 6 ପ୍ଲସ୍ ଇଏ 32 ଇଣ୍ଟୁ 3 ହେଲା, 3 ଦୁଗୁଣେ 6, 3 ତିରିକି 9 ହେଲା। ଏଠି କ'ଣ ହେଲା ବର୍ତ୍ତମାନ ଦେଖ, 33 ଗୁଣନ, ସରି, 33 ବାଇ 2 ଅଛି ଏଠି, ତ ଗୁଣନ ଇଏ ଆମର 96 ପ୍ଲସ୍ 6 କେତେ ହେଲା ପିଲେ? 102 ହେଲା। କେତେ ହେଲା? 96 ପ୍ଲସ୍ 6 କେତେ ହେଲା ପିଲେ? 102। ତ ନେକ୍ସଟ କ'ଣ କରିବା? 33 ଗୁଣନ ହେଲା, ଆମେ 2କୁ ଏଇଟା 102 ଆମେ ଯଦି କାଟିଦେବା 2ରେ କେତେ ଆସିବ ପିଲେ? 51 ହେଲା। ତ 33 ଇଣ୍ଟୁ 51 ଗୁଣନ କରିବା, ଯାହା ଆସିଲା ସେଇଟା ହେଲା ଆନ୍ସର୍। ବୁଝିପାରିଲ ପିଲେ? 1 ଠାରୁ 100 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାର ସମଷ୍ଟି ବୋଲେ ଆମର ଆସିଲା କେତେ ଆନ୍ସର୍? 1683। ତ 5 ନମ୍ବର କୋଶ୍ଚିନ୍ ହେଲା, 103 ବାହୁ ବିଶିଷ୍ଟ ଏକ ଉତ୍ତଳ ବାହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ତ ଦେଖ ପିଲେ, ୟାକୁ ଆମେ କେମିତି ସମାଧାନ କରିବା। ୟାର ଗୋଟେ ନୂଆ ଫର୍ମୁଲା ଅଛି ହେଲା। ଏଇଟା ଗୋଟେ ଅଲଗା ପ୍ରକାର କୋଶ୍ଚିନ୍। 103 ବାହୁ ବିଶିଷ୍ଟ ଏକ ଉତ୍ତଳ ବହୁଭୁଜ ହେଲେ ଆମର କର୍ଣ୍ଣ ସଂଖ୍ୟା ହେଲା। ଆନ୍ସର୍ ବର୍ତ୍ତମାନ ଆମେ ଲେଖିବା ହେଲା, ଏକ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଲା। ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା ଆଣିବା ପାଇଁ ଗୋଟେ ପିଲେ ଫର୍ମୁଲା ଅଛି। ଫର୍ମୁଲା ହେଲା n into n minus 3 by 2 ହେଲା, n into n minus 3 by 2 ହେଲା କର୍ଣ୍ଣ ସଂଖ୍ୟା। ବୁଝିହେଲା ପିଲେ? ଯଦି ଆମେ ଗୋଟେ ଏମିତି ବହୁଭୁଜ ବନେଇବା ହେଲା, ଏଗୁଡ଼ାକ ହେଉଛି କର୍ଣ୍ଣ ହେଲା, ଏମିତି ବହୁତ କିଛି କର୍ଣ୍ଣ ଅଛି। ତ 103 ବାହୁ ବିଶିଷ୍ଟ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା ପାଇଁ formula n into n minus 3 by 2। N କହିଲେ ତାର ବାହୁ ସଂଖ୍ୟା, ବାହୁ ସଂଖ୍ୟା ଦେଇଛି ଆମର 103। ତ ଆନ୍ସର୍ କ'ଣ ହେବ ପିଲେ? ଏନ୍ ଇକ୍ୱାଲ୍ ଟୁ ଆମେ ପକାଇବା କେତେ? 103 ଗୁଣନ ଏନ୍ ମାଇନସ୍ 3, 100 ମାଇନସ୍ 3, ତ କେତେ ହେଲା? 100 ବାଇ 2 ହେଲା।
ତ ଆମର କେତେ ଆସିଲା? 100। ତ ଏଠି 2 ଅଛି, 2କୁ ଆମେ ଏଇଟା କାଟିଦେଲେ ଆମର ରହିବ କେତେ? 50। ତ 103 ଗୁଣନ 50। ତ 103 ଗୁଣନ 50 କଲେ ପିଲେ କେତେ ଆସିବ ଆନ୍ସର?
ତ 5150 ହେଲା ଆନ୍ସର୍।
ତ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 6 ହେଲା। କୋଶ୍ଚିନ୍ ନମ୍ବର 6 କହିଲା, ଯଦି ଗୋଟିଏ ଏପିର T n is equal to 7 minus 3 n ହୁଏ, ତେବେ ଏପିର 25ଟି ସଂଖ୍ୟାର ଯୋଗଫଳ କେତେ? 25ଟା ସଂଖ୍ୟାର ଯୋଗଫଳ ମାନେ ଆମେ S25 ଏଠି ବାହାର କରିବା। ତ ଦେଖ ପିଲେ, ୟାକୁ ଆମେ କେମିତି ସମାଧାନ କରିବା। ଏଠି ଆମର ଟି ଏନ୍ ଦେଲା କ'ଣ? 7 ମାଇନସ୍ 3 ଏନ୍ ହେଲା, ଟି ଏନ୍ ଦେଇଛି। ଯଦି ଆମେ ଏନ୍ ଜାଗାରେ 1 ପୁଟ୍ କରିବା, ତ T one is equal to କେତେ ହେବ ପିଲେ? 7 minus 3 into 1 କେତେ? 3। ତ ଆସିଗଲା 4। ଦେନ୍ ଟି ଟୁ, ଟି ଟୁ କେତେ ପିଲେ? 7 ମାଇନସ୍ ଏନ୍ ଜାଗାରେ ଆମେ 2 ପକାଇବା, 3 ଦୁଗୁଣେ କେତେ? 6। ତ 7ରୁ 6 ଗଲା ଆମର 1। ତ ସେମିତି ଟି ଥ୍ରୀ ହେଲା 7 ମାଇନସ୍ 3 ଏନ୍, ଏନ୍ ଜାଗାରେ ପକାଇବା 3, 3 ତିରିକି 9, 7 ମାଇନସ୍ 9 କେତେ ଆସିଲା ପିଲେ? -2। ନେକ୍ସଟ ଟି ଫୋର୍ ଆମର କେତେ ହେଲା? 7 ମାଇନସ୍ ଏନ୍ ଜାଗାରେ ଆମେ ପକାଇବା 4, ହେଲା 3 ଗୁଣନ 4 12, ତ କେତେ ହେଲା? -5। ବୁଝିହେଲା? ବର୍ତ୍ତମାନ ଏ ଯେଉଁ ଟି ୱାନ୍ ଆସିଲା, ଏ ଯେଉଁ 4 ଆସିଲା, ଇଏ ହେଲା ଏ, ହେଲା, ଇଏ ହେଲା ଏ, ତାର ଅର୍ଥ ଏ ଇକ୍ୱାଲ୍ ଟୁ ଆସିଲା ଆମର 4। ଡି କେତେ ପିଲେ? ଦେଖନ୍ତୁ, 1 ମାଇନସ୍ 4 କେତେ ହେଲା? -3। ତ ଡି ଇକ୍ୱାଲ୍ ଟୁ କେତେ ଆସିଲା? -3। ସେମିତି -2 ମାଇନସ୍ 1, ତ T three minus T two, -2 minus 1 କଲେ କେତେ ଆସିବ? ସେଇ -3। ତ ଏ କହିଲେ ଆମର ଆସିଲା 4, ଆଉ ଆମର ଡି ଆସିଲା କେତେ? -3। ଆମର ସେ କ'ଣ ପଚାରିଛି ପିଲେ? S25। କ'ଣ ପଚାରିଛି? S25। ତ ଏସ୍ ଏନ୍ ଫର୍ମୁଲା ପକାଇବା। ଏଠି ଏନ୍ କହିଲେ 25, ଏସ୍ ଏନ୍ ଫର୍ମୁଲା ହେଲା n by 2 into 2 a plus n minus 1 into d ହେଲା। ତ ଏଠି ଏନ୍ ବୋଲେ ଆମେ ପକାଇବା କେତେ ପିଲେ? 25 ହେଲା। 25 ବାଇ 2 ଗୁଣନ 2 ଗୁଣନ ଏ ବୋଲେ ଆମର ଆସିଲା କେତେ ପିଲେ? 4 ହେଲା, ପ୍ଲସ୍ ଏନ୍ କହିଲା 25, 25 ମାଇନସ୍ 1 କେତେ? 24 ଗୁଣନ ଡି ମାନେ ଆମର ଆସିଛି -3 ହେଲା। ତ ୟାକୁ ଆମେ କେମିତି କରିବା ଦେଖ ପିଲେ, 25 ବାଇ 2, ୟାକୁ କ'ଣ କରିବା ବର୍ତ୍ତମାନ? 2 ଇଣ୍ଟୁ 4 କେତେ ହେଲା? 8। ଇଏ 24 ତିରିକି କେତେ ହେଲା? 72। ତ ମାଇନସ୍ ଅଛି, -72 ହେଲା। ଇଏ ଆସିଲା କେତେ? 25 ବାଇ 2 ଗୁଣନ ହେଲା, ଇଏ ଆମର କେତେ ହେଲା? 8 ମାଇନସ୍ 72 କେତେ ଆସିବ ପିଲା ଆମର? 64। ବୁଝିହେଲା? 8 4 12। ତ 8 ମାଇନସ୍ 72 ଆସିଲା କେତେ ଏଠି? -64। ତ ବର୍ତ୍ତମାନ କ'ଣ କରିବା ପିଲେ? ଏ 2କୁ ଆମର ଏଇଟା ଯଦି କାଟିଦେବା କେତେ ଆସିବ? 25 ଗୁଣନ 2କୁ ଏଥିରେ କାଟିଲେ କେତେ ଆସିବ? -32। କେତେ ଆସିବ ପିଲେ? -32। ବର୍ତ୍ତମାନ 25 ଗୁଣନ -32 କରିବା ପିଲେ ଆସିବ -800 ହେଲା। ତେଣୁ ଆନ୍ସର୍ ହେଲା କେତେ? -800। ତ ବୁଝିପାରିଲ ପିଲେ, ଏପିର ଯଦି ଏମିତି ଟି ଏନ୍ ଦେଇଥିବ, 25ଟା ପଦର କି କେତେଟା ପଦର ଯୋଗଫଳ ଦେଇଥିଲେ, ଟି ଏନ୍ ଯଦି ଏମିତି କିଛି ଦେଇଥିବ, T one, T two, T three ଏମିତି ପକେଇକିରି ଏ ଡି ବାହାର କଲା ପରେ ଆଉ ଏନ୍ ଦେଲା ସେଇଟା, ତ ବର୍ତ୍ତମାନ ଏମିତି ଆମେ ଏହାର ସମାଧାନ କରିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା √2 କମା √8 କମା √18ର ସପ୍ତମ ପଦଟି କେତେ? ମାନେ ଆମେ ଟି ସେଭେନ୍ ବାହାର କରିବା। ଦେଖନ୍ତୁ, ଆକୁ ଆମେ କେମିତି ସମାଧାନ କରିବା। ଭେରି ଇଜି କ୍ୱେଶ୍ଚିନ୍ ପିଲେ। ଦେଖନ୍ତୁ, ଏଠି ରହିଲା √2 ହେଲା, √2 ରହିଲା। ସେକେଣ୍ଡ ହେଲା, ଦେଖନ୍ତୁ, ଫାର୍ଷ୍ଟରେ ଆମର ହେଲା √2, ତ ସେକେଣ୍ଡ ରହିଲା √8। √8 କହିଲେ କ'ଣ ପିଲେ? 2 √2 ଜାଣିଛ କି ନାହିଁ? 8 କହିଲେ ଆମର ତାକୁ ଆମେ 2 ବାହାର କଲେ 2 ଚଉକ 8, 2 ଦୁଗୁଣେ 4। ତ ଆମେ ଯେତେବେଳେ ରୁଟ୍ ବାହାର କରୁଛେ କ'ଣ କରୁଛେ? ଦୁଇଟା ଦୁଇରୁ ଗୋଟେ ଦୁଇ ନେବା, ଆଉ ଯେଉଁ ଗୋଟେ ଦୁଇ ରହିଲା ତାକୁ ଆମେ ରୁଟ୍ ପକାଇବା। ତ √8 ଯାହା, 2 √2 ତାହା। ଦେଖନ୍ତୁ ପିଲେ, ଇଏ ସେମିତି ଦେଇଥିବ, ନିଜେ ଆମକୁ ଆଇଡ଼ିଆ କରିବାକୁ ହେବ। √18 କହିଲେ ସେମିତି ଦେଖନ୍ତୁ, ଇଏ ହେବ 3 √2, ବୁଝିପାରୁଛ ନା? ଇଏ କ'ଣ ହେଲା? 2 ଦୁଗୁଣେ 4, ଦୁଗୁଣେ 8 ଯେମିତି ହେଲା, 3 ତିରିକି 9, ଦୁଗୁଣେ 18। ତ √18 କହିଲେ 3 √2। ତ ନେକ୍ସଟଟା କେତେ ହେବ ପିଲେ? 4 √2।
ତ ଫାଷ୍ଟଟା ଯଦି ରୁଟ୍ 2 ମାନେ ସପୋଜ ଇଏ ହେଲା 1 ରୁଟ୍ 2, ସେକେଣ୍ଡଟା 2 ରୁଟ୍ 2, 3 ରୁଟ୍ 2, 4 ରୁଟ୍ 2, ସପ୍ତମ ପଦରେ କେତେ ହେବ ପିଲେ? 7 ରୁଟ୍ 2। ତ 7 ରୁଟ୍ 2 ଯାହା, 7 ଇଣ୍ଟୁ 7 କେତେ ପିଲେ? 49 ଇଣ୍ଟୁ 2 କେତେ ହେଲା? 98। ବୁଝିହେଲା? 7 ରୁଟ୍ 2 ଯାହା ହେଲା, ରୁଟ୍ 98 କହିଲେ ତାହା। ତାର ତ 98ର ରୁଟ୍ ହେଲା କେତେ ପିଲେ? 7 ରୁଟ୍ 2। 7 ସତା 49 ଇଣ୍ଟୁ 2 କେତେ ପିଲେ? 98। ତ ତେଣୁ ଆମେ 7 ରୁଟ୍ 2 ଯାହା 98 ତାହା। ତେଣୁ ୟାର ଆନ୍ସର୍ ହେବ କେତେ ପିଲେ? 7 ରୁଟ୍ 2। ଆମର ଅପସନ୍ରେ ଯଦି 7 ରୁଟ୍ 2 ଦେଇଥିବ ଲେଖିବ, ଅଦରୱାଇଜ୍ ଆମର ରୁଟ୍ 98 ବି ଦେଇଥିବ, ତ ଆମେ ଅପସନ୍ 98ର ରୁଟ୍ ହେଲା, ୟାକୁ ଆମେ ଅପସନ୍ ଭାବେ ଚୁଜ୍ କରିବା। ତ ଆମର କୋଶ୍ଚିନ୍ ହେଲା 17 ଠାରୁ 100 ପର୍ଯ୍ୟନ୍ତ, 17 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ କେତେ ପିଲେ? ଦେଖନ୍ତୁ, ସେ କୋଶ୍ଚିନ୍ ରହିଲା 17ଠୁ 100 ପର୍ଯ୍ୟନ୍ତ। ତ 17ଠୁ 100 ପର୍ଯ୍ୟନ୍ତ ଆମେ ଯୋଗ କରିବା ବଦଳରେ ଆକୁ ଆମେ ଏମିତି କରିବା, 1 ଠାରୁ 100 ପର୍ଯ୍ୟନ୍ତ ହେଲା, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା, ସେଥିରୁ ଆମେ ବିୟୋଗ କରିବା 1 ଠାରୁ 16 ପର୍ଯ୍ୟନ୍ତ। ବୁଝିହେଲା? ଯେ ଆମର 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାରୁ ଯଦି 1 ଠାରୁ 16 ପର୍ଯ୍ୟନ୍ତ ବିୟୋଗ କରିଦେବା, ଆମର କ'ଣ ଆସିଯିବ ପିଲେ? 17 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆସିଯିବ। ତ 1 ଠାରୁ 100 ପର୍ଯ୍ୟନ୍ତ ଆମେ ଜାଣିଛେ ଗଣନ ସଂଖ୍ୟାମାନଙ୍କର ମାନେ ସମଷ୍ଟି ହେଲା, ଆର ଫର୍ମୁଲା କ'ଣ? N into n plus 1 by 2। 1 ଠାରୁ 100 ପର୍ଯ୍ୟନ୍ତ ଗଣସଂଖ୍ୟାମାନ ସମଷ୍ଟି ଫର୍ମୁଲା ହେଲା କ'ଣ? N into n plus 1 ମାନେ 100 ଗୁଣନ ଏନ୍ ପ୍ଲସ୍ 1 ମାନେ 101 ବାଇ 2 ମାଇନସ୍ ହେଲା। ସେମିତି 1ଠୁ 16 ପର୍ଯ୍ୟନ୍ତ କେତେ ଆସିବ? ଏନ୍ ମାନେ କ'ଣ ପିଲେ? ଏନ୍ ବୋଲେ ଏଠି 16, n into n plus 1, 16 into 17 by 2 ହେଲା। ଫର୍ମୁଲା ମନେ ରହିଲା ପିଲେ? ଗଣନ ସଂଖ୍ୟାମାନଙ୍କର ସମଷ୍ଟି n into n plus 1 by 2 ହେଲା, ତାକୁ ଆମେ ପ୍ରୟୋଗ କରିକି ଲେଖିଲେ। ତ ଏଠି କ'ଣ ହେବ ପିଲେ? 100 ଗୁଣନ 2। ତ ଆମେ ଏମିତି କରିବା, ତ ବର୍ତ୍ତମାନ 2କୁ ଆମେ 100 ଯେତେବେଳେ କାଟିଦେବା, ଏଠି ଆସିବ କେତେ? 50 ଗୁଣନ 101 ମାଇନସ୍ ଏଠି କେତେ ଆସିଲା ପିଲେ? 2 କି ଆମର 16 କାଟିଲେ 8 ଗୁଣନ 17। ତ ବର୍ତ୍ତମାନ ଦେଖନ୍ତୁ, 50 ଗୁଣନ 101 କହିଲେ ଆମର ଆସିବ 5050, ଆଉ 8 ଗୁଣନ 17, 17 ଅଷ୍ଟା ଆମର କେତେ? 136, 8 ସତା 56, 5 ରଖି 6, 8 1 8 5 13। ତ ବର୍ତ୍ତମାନ 5050 ମାଇନସ୍ 136 ବିୟୋଗ କରିଦେବା। ଏଠି ବି 10ରୁ 6 ଗଲେ 4, ଏଠି ରହିଲା ଆମର 4, 4ରୁ 3 ଗଲେ 1, ତ ଏଠି ଆମର ହେଲା 0, 10ରୁ 1 ଗଲେ 9, ଏଠି ରହିଲା ଆମର କେତେ? 4। ତ ଆନ୍ସର୍ କେତେ ଆସିଲା ପିଲେ? 4914। ତ କୋଶ୍ଚିନ୍ ବୁଝିପାରିଲ ପିଲେ? 17 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ହେଲା, ଆମର ଉତ୍ତର କେତେ ଆସିଲା? 4914। ତ ନେକ୍ସଟ କୋଶ୍ଚିନ୍ ହେଲା 1 minus 2 plus 3 minus 4 plus 5 minus 6 dot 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 ଅନୁକ୍ରମର S20 is equal to କେତେ? ଦେଖ ପିଲେ, ୟାକୁ ଆମେ କେମିତି ସମାଧାନ କରିବା? ଏ ମାନେ ଅତି ସହଜ କୋଶ୍ଚିନ୍। ଏଠି ହେଲା 1 ମାଇନସ୍ 2, 3 ମାଇନସ୍ 4, 5 ମାଇନସ୍ 6 ହେଲା। ଯଦି ଆମେ 1 ମାଇନସ୍ 2, ୟାକୁ ଗୋଟେ, ଇଏ ଗୋଟେ, ଇଏ ଗୋଟେ ହେଲେ 1 ମାଇନସ୍ 2 କେତେ ହେବ ପିଲେ? -1। ପ୍ଲସ୍ ଇଏ ମଧ୍ୟ କେତେ ହେଲା ପିଲେ? -1। 5 ମାଇନସ୍ 6 -1 ହେଲା। ଏମିତି କେତେଟା ହେବ? ଏମିତି ଗୋଟେ ଗୋଟେ ଥିଲେ ଆମର S20, 20ଟା ପଦ। ଦୁଇଟାକୁ ଯଦି ଆମେ ଗୋଟେ କରିଦେଲେ ତ ଆମର କେତେ ହେଇଯିବ? S10 ହେଇଯିବ। ତ ଏମିତି -1 -1 ଆମେ ଯଦି 10ଟା ମିଶିବ, କ'ଣ ହେବ ପିଲେ? -1 ଇଣ୍ଟୁ 10 ବା କେତେ ଆସିବ ପିଲେ? -10 ହେଲା। ତ ଆନ୍ସର୍ ବୁଝିପାରିଲ ପିଲେ? -10 ହେଲା ୟାର ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା 1 plus 2 plus 3, 2 plus 3 plus 4, 3 plus 4 plus 5 dot dot ଅନୁକ୍ରମର T42 କେତେ? ମାନେ 42 ନମ୍ବର ପଦଟି କେତେ ହେଲା T42। ଏଠି ଦେଖନ୍ତୁ, ଏଠି ଗୋଟେ କ'ଣ ଅଲଗା ଅଛି ଦେଖନ୍ତୁ। 1 2 3, 2 3 4, 3 4 5 ହେଲା। 1ରୁ ଆରମ୍ଭ ହେଲା, ଇଏ 2, ଇଏ 3। ତ ଏଠି ତିନିଟାକୁ ଆମେ ଗୋଟେ କରିଦେବା ପିଲେ। ହଁ, ତ ତିନିଟା କ'ଣ ଦେଖ, 3 2 5 1 6 ପ୍ଲସ୍ 4 3 7 2 କେତେ ହେଲା? 9। ଇଏ 5 4 9 3 କେତେ ପିଲା? 12 ହେଲା। ତିନିଟାକୁ ଯେତେବେଳେ ଆମେ ଗୋଟେ କରିଦେବା ତ କ'ଣ ହେଇଯିବ ପିଲେ? ଟୋଟାଲ୍ କେତେଟା ପଦ ହେବ ଆମର? T42 ଲେଖା ହେଇଛି। ତିନିଟାକୁ ଯେତେବେଳେ ଆମେ ଗୋଟେ କରିଦେବା, ସେ କେତେ ନମ୍ବର ପଦ ହେଇଯିବ ପିଲେ? 42 ବାଇ 3, ତ କେତେ ହେଇଯିବ? 14 ହେଲା। ବର୍ତ୍ତମାନ T14 ଏ ଅନୁକ୍ରମଟା ବର୍ତ୍ତମାନ ପରିବର୍ତ୍ତନ ହେଲା।
ତିନିଟାକୁ ଯେହେତୁ ଆମେ ଗୋଟେ କଲେ, ହେଲା ଆମର 42ଟା ପଦ ବଦଳରେ ସିଏ ହେଇଗଲା ଆମର 14ଟା ପଦ। ତ ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ, ଆମର ଟି ଏନ୍ ଫର୍ମୁଲା ପକେଇକି ବାହାର କରିବା। ଏଠାରେ ଏ ବୋଲେ କେତେ ପିଲେ? 6। ଡି ବୋଲେ କେତେ? 9 ମାଇନସ୍ 6, ଆମର 12 ମାଇନସ୍ 9, ଇଏ ହେଲା ଡି ହେଲା 3। ତ ଆଉ ଏନ୍ ଆମେ ଜାଣିଛେ, ଏନ୍ ଇକ୍ୱାଲ୍ ଟୁ କେତେ ପିଲେ? 14। ତ ଟି ଏନ୍ ବାହାର କରିବା, ଟି 14। ଟି ଏନ୍ ଇକ୍ୱାଲ୍ ଟୁ କ'ଣ formula? A plus n minus one into d ହେଲା, a plus n minus one into d। ତ ଏ ଆମର ରହିଲା 6 ପ୍ଲସ୍ ଏନ୍ ମାଇନସ୍ ୱାନ୍, 14 ମାଇନସ୍ ୱାନ୍ କେତେ ହେଲା? 13 ଗୁଣନ ଡି କହିଲେ ପିଲେ କେତେ? 3। ତ 6 ପ୍ଲସ୍ 13 ଇଣ୍ଟୁ 3, 13 ତିରି କେତେ ପିଲେ? 39। ତ ଆମର ଆନ୍ସର୍ କେତେ ହେଲା? 39 ପ୍ଲସ୍ 6 କେତେ ହେଲା? 45। ବୁଝିପାରିଲ ପିଲେ? ତ ବର୍ତ୍ତମାନ ଆମେ ସମାନ୍ତର ପ୍ରଗତିର ମୋଷ୍ଟ ଇମ୍ପୋର୍ଟାଣ୍ଟ 10 କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କଲେ। ଏଗୁଡ଼ିକ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ thank you all, Jay Jagannath.